ସତରେ ବଡ଼ ବିଚିତ୍ର ଏ ଦୁନିଆ। କେମିତି ଗଢ଼ିଛନ୍ତି ସେଇ କାଳିଆ ଠାକୁର, ଯାହାଙ୍କ ଆଶିଷରେ ଗଢ଼ା ହେଉଥିବା ମଣିଷ ବି କେଡ଼େ ବିଚିତ୍ର। ମହାପ୍ରଭୁ କାହା ଭିତରେ କେତେ ପ୍ରକାର ଗୁଣ ଭରି ଦେଇଛନ୍ତି। କିଏ ତାଙ୍କୁ ଭଜି ଭଜି ଆନନ୍ଦ ପାଉଛି ତ ଆଉ କିଏ ତାଙ୍କୁ ହାତରେ ଗଢ଼ି ଦେଇ ଖୁସି ହେଉଛି। ଯିଏ ତାଙ୍କୁ ଯେପରି ପୂଜା କରୁଛନ୍ତି, ସିଏ ତାଙ୍କୁ ସେପରି ଅନୁଭବ ହେଉଛନ୍ତି। ଆଜି ମୁଁ ଯେଉଁ ଅନୁଭୂତି କହିବାକୁ ଯାଉଛି, ତାହା ଖୁବ୍ ନିଆରା। ଯୁଗେ ଯୁଗେ ଏକଥା ସତ୍ୟ ଯେ କାଳିଆ ମଣିଷ ଗଢ଼େ, କଳାକାର ମୂର୍ତ୍ତି ଗଢ଼େ। କାଳିଆ ଜଗତକୁ ରଙ୍ଗ ଦେଇଛି ଆଉ କଳାକାର ଚିତ୍ରକୁ। ସେତିକି ଭାବ ନଥିଲେ ମାଟିର ହେଉ କି କାଠର ମୂର୍ତ୍ତି, ତାହା ଏତେ ନିଜର କିପରି ଲାଗନ୍ତା? ସେଇ ମୂର୍ତ୍ତିକୁ ଦେଖି ସାଧାରଣ ଲୋକଟିର ଆଖିରୁ ଦୁଇ ଟୋପା ଲୁହ କେବେ ଝରିନଥାନ୍ତା। କାରଣ ସିଏ ଯେତିକି ଆପଣାର ଲାଗନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନା? ଏସବୁ ହିଁ ତାଙ୍କରି ସର୍ଜନା। ଏ ସାରା ଜଗତଟା ତାଙ୍କରି ଭାବ ଆଉ ପ୍ରୀତିରେ ବନ୍ଧା। ସେ ଭକ୍ତର ଭଗବାନ, ଭକ୍ତର ପ୍ରାଣ ଆଉ ଜୀବନ ବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଜଗନ୍ନାଥ କାହାଠାରୁ କେବେ କିଛି ଉଦ୍ଧାରି ନିଅନ୍ତି ନାହିଁ କି କିଛି ମାଗନ୍ତି ନାହିଁ। ଯିଏ ଯେତିକି ଦିଏ ସେତିକି ସିଏ ଗ୍ରହଣ କରନ୍ତି। ସେ ଭାବର ଠାକୁର, ସେ ସମସ୍ତଙ୍କ ଅନ୍ତରର କଥା ବୁଝିପାରନ୍ତି। ମୂର୍ତ୍ତି ଗଢ଼ୁଥିବା କଳାକାରର ଗୁହାରି ଶୁଣି ମହାପ୍ରଭୁ ବି ମନୋବାଞ୍ଛା ପୂରଣ କରନ୍ତି। ଏହାର ଉଦାହରଣ ସ୍ୱର୍ଗତ ବଲ୍ଲଭାନନ୍ଦ ବିଶ୍ୱାଳ। ଆଜିକୁ ପ୍ରାୟ ବହୁ ବର୍ଷ ପୂର୍ବେ ମାଟିରେ ମୂର୍ତ୍ତି ଗଢ଼ୁଥିବା କଳାକାରଟିଏ ଅଭିମାନ କରି ସିଂହଦ୍ୱାରରେ କେଇ ପଦ କଥା କହିଦେଇ ଚାଲି ଆସିଥିଲେ, ଯାହା ଥିଲା ଜୀବନର ଶେଷ ଦର୍ଶନ। ଆଗକୁ ଡୋରି ଲାଗିବ କି ନାହିଁ ମହାପ୍ରଭୁ କେବଳ ଜାଣନ୍ତି। ଏହାପରଠୁ ଆଉ କେବେ ହେଲେ ପଛକୁ ଫେରି ଚାହିଁନଥିଲେ। ସ୍ୱର୍ଗତ ବଲ୍ଲଭାନନ୍ଦଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ଚାନ୍ଦିବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରି ଗାଁରେ। ସେଠିକାର ସେ ଥିଲେ ଜଣେ ଆଗଧାଡ଼ିର କଳାକାର। ଗାଁରେ ଯେତେବେଳେ ଭଜନ କୀର୍ତ୍ତନ ହୁଏ, ସବୁଥିରେ ସେ ଥାଆନ୍ତି। କାରଣ ପିଲାଟି ଦିନରୁ ମହାପ୍ରଭୁ ତାଙ୍କରି ଭିତରେ ଖଞ୍ଜି ଦେଇଥିଲେ ଅନେକ ଗୁଡ଼ାଏ କଳା। ସେ ତାଙ୍କ ଅଞ୍ଚଳରେ ମୂର୍ତ୍ତିକାର, ସଙ୍ଗୀତକାର, ବାଦ୍ୟକାର ଭାବରେ ଖୁବ୍ ଜଣାଶୁଣା ଥିଲେ। ତେଣୁ ଭଜନ କୀର୍ତ୍ତନ କରିବା ତାଙ୍କରି ନିତିଦିନିଆ ଅଭ୍ୟାସ ଥିଲା। 1981 ମସିହାରୁ ଘରକୁ ଲାଗି ଏବେ ବି ଛିଡ଼ା ହୋଇଛି ନଣ୍ଡାବାବା ଆଶ୍ରମ। ପ୍ରତିଦିନ ସେଠି ସନ୍ଧ୍ୟାରେ ଜଗନ୍ନାଥଙ୍କ ନାମ ଜପାମାଳି ହୁଏ। ମୂର୍ତ୍ତି ଗଢ଼ା କାମରୁ ଟିକିଏ ସମୟ ବାହାର କରି ଚାଲି ଆସୁଥିଲେ ବଲ୍ଲଭାନନ୍ଦ ସେଇ ଆଶ୍ରମ।
ସଞ୍ଜୀବନେ ସକଳେ ବର୍ତ୍ତିଲେ ଜୀବନେ ଗଣିବୁ ସୂତ୍ର ଧ୍ୟାନୀ କୋଳେ ନାମ ଏକାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ବାଦରାୟଣ।
ବଡ଼ ହେଲା ପରେ ବିବାହ କଲେ। କିଛି ବର୍ଷ ପରେ ଝିଅଟିଏ ହେଲା। ପରେ ପରେ ପୁଅଟିକୁ ଅପେକ୍ଷା କରି କରି ପୁଣି ଆଉ ଦୁଇଟି ଝିଅ ବି ହେଲେ। ମୂର୍ତ୍ତି ଗଢ଼ିବା ବେଳେ ଏପରି ଭବିଷ୍ୟତ କଥା ଭାବି ବହୁତ କାନ୍ଦନ୍ତି। ବେଳେବେଳେ ବଲ୍ଲଭାନନ୍ଦ କହନ୍ତି, ମହାପ୍ରଭୁ, ତିନୋଟି ଝିଅ ଦେଲ, ମୋର ଦୁଃଖ ନାହିଁ। ହେଲେ ସେମାନେ ବାହା ହେଇ କାଲି ସକାଳେ ଯେତେବେଳେ ଘର ସଂସାର କରିବେ, ମୋ ପାଖରେ କିଏ ରହିବ? ମୋ ପରିବାରରେ ଏ ମୂର୍ତ୍ତି ଗଢ଼ା କାମକୁ କିଏ ଆଗକୁ ନେବ? ସବୁଦିନ ଏମିତି ଭାବି ଭାବି ମନ ଦୁଃଖ କରୁଥିଲେ। ଦିନେ ବଲ୍ଲଭାନନ୍ଦ ତାଙ୍କ ମା ବଡ଼ ଭାଇଙ୍କୁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ର ଆସିଥିଲେ। ସେଠି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ଆଖିରେ ତାଙ୍କର ଲୁହ ଭରିଗଲା। କହିଗଲେ ମନର ଯେତକ କଥା ଥିଲା। ମହାପ୍ରଭୁ, ହେତୁ ହେଲା ଦିନରୁ ତୁମକୁ ମୁଁ ଗଢ଼ି ଆସୁଛି। ଅଭାବ ଭିତରେ ତୁମ କଥା ଭାବି ଭାବି ଦିନ କାଟୁଛି। କେତେ ଯେ ଭାବ ଯୋଡ଼ି ନ ହେଇଛି କହିଲ ତୁମ ସହିତ। କେତେ ଥର ମୁଁ ଦୁଇଟା ଶୂନ କରି ଅର୍ଦ୍ଧଚନ୍ଦ୍ର କରି ତୁମ ମୋହରେ ନ ପଡ଼ିଛି। ନିଜକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏସବୁ ମୁଁ କରୁନି, ତୁମେ ହିଁ କରଉଛ ମୋ ଦ୍ୱାରା। ଯେତେ ଅଭାବ ଅନଟନ ହେଉ ପଛେ ତୁମକୁ ଦେଖି ମୁଁ ସବୁ କିଛି ଭୁଲିଯାଏ। ଜାଣିଛି ଏଇ ତୁମ ଆଗରେ ଯେଉଁ ଦେହ ଛିଡ଼ା ହେଇଛି ଏହା ସମ୍ପୂର୍ଣ୍ଣ ତୁମର, ନିଶ୍ୱାସ ବି ତୁମର। ଯଦି କାଲିକୁ ଏସବୁ ଆଉ ନ ରହିବ, ମାଟିକୁ ଜୀବନ ଦେଉଥିବା ମଣିଷ ଯଦି ମାଟିରେ ମିଶିଯିବ, କିଏ ଆଉ ତୁମକୁ ଗଢ଼ିବ ଏତେ ଭାବରେ କୁହ? ମୁଁ ଗଲା ପରେ ଏସବୁର କ'ଣ ଅନ୍ତ ହେଇଯିବ? ବଲ୍ଲଭାନନ୍ଦ କାନ୍ଦି କାନ୍ଦି କହୁଥାନ୍ତି ସେମିତି ଛିଡ଼ା ହେଇ। କାଳିଆ ଠାକୁର ହିଁ ଜଣେ ଯେ ଧୈର୍ଯ୍ୟର ସହ ଭକ୍ତର ରାଗ, ରୁଷା, ଅଭିମାନ ସବୁ କିଛି ଚୁପଚାପ ଶୁଣନ୍ତି। ନତମସ୍ତକ କରି ତଳେ ଶୋଇଗଲେ ବଲ୍ଲଭାନନ୍ଦ। କହିଲେ, ତୁମେ ସମସ୍ତଙ୍କର ଦୁଃଖ ବୁଝୁଛ, ମୋ କଥା କ'ଣ ଶୁଣିବନି? ଜଗନ୍ନାଥ, ଯେଉଁଦିନ ମୋ କୋଳକୁ ପୁଅଟିଏ ଦବ, ତା ଭିତରେ ସବୁ କଳା ଥିବ, ମୋ ଭଳି ତାକୁ ଗଢ଼ିବ ଯିଏ ତୁମ ନାମକୁ ଜପି ଜପି ଭଜନ କୀର୍ତ୍ତନ କରିବ। ଆଉ ସିଏ ଯେବେ ସକ୍ଷମ ହୋଇ ମୋତେ ତୁମ ପାଖକୁ ଆଣିକି ଆସିବ, ସେବେ ମୁଁ ଆସିବି ତୁମ ପାଖକୁ, ନହେଲେ ଏ ବଲ୍ଲଭାନନ୍ଦ କେବେ ବି ଆସିବ ନାହିଁ ଏ ଶ୍ରୀକ୍ଷେତ୍ରକୁ। ଏତିକି କହି ସେଦିନ ସିଏ ଚାଲି ଆସିଥିଲେ ଶ୍ରୀକ୍ଷେତ୍ରରୁ। ମହାପ୍ରଭୁଙ୍କ ଉପରେ ଏତେ ଅଭିମାନ ଯେ ପଛକୁ ଫେରି ଆଉ ଚାହିଁ ନଥିଲେ। ଭକ୍ତର ଯିଏ ଭରସା, ସାହସ, ସିଏ ତାଙ୍କରି ଆଗରେ ହିଁ ସାହସ କରି କଥା ପଦୁଟିଏ କହିବାର ସାମର୍ଥ୍ୟ ରଖେ। ଆପଣ ଭାବନ୍ତୁ, ଯେଉଁମାନେ ଆମର ନିଜର, ଆମେ ଯାହାକୁ ନିଜର ଭାବୁ, ତାଙ୍କୁ କେବଳ ମନ କଥା କହିପାରୁ। କାହିଁକି ଜାଣିଛନ୍ତି? କାରଣ ସେଇ ଜାଗାରେ ସେତିକି ଆତ୍ମୀୟତା ଅଛି, ଭଲ ପାଇବା ଅଛି। ଜଗନ୍ନାଥ କ'ଣ ଆମ ପରିବାରର ବାହାରେ କି? ନୁହନ୍ତି ନା? ତେଣୁ ଭକ୍ତର ଅଧିକାର ଅଛି ମନ କଥା ଖୋଲି କହିବାକୁ। ସମସ୍ତଙ୍କର ଗୁହାରି କ'ଣ ମହାପ୍ରଭୁ ପୂରା କରନ୍ତି? ଏହା ଭିତରେ ଅନେକ ବର୍ଷ ବିତିଯାଇଛି। ବଲ୍ଲଭାନନ୍ଦ ଓ ସାବିତ୍ରୀଙ୍କ କୋଳକୁ ପୁଅଟିଏ ଆସିଛି। କୁଆଁ କୁଆଁ କାନ୍ଦରେ ସାରା ଘର ଖୁସିରେ ପୂରି ଉଠିଛି। ନାମ ତାର ଶ୍ରଦ୍ଧାରେ ରଖାହେଇଛି ଚିନ୍ତାମଣି। ସମୟକ୍ରମେ ପୁଅ ବି ବଡ଼ ହୋଇଛି। ବାପା ବଲ୍ଲଭାନନ୍ଦଙ୍କ ମନରେ କିନ୍ତୁ ସବୁବେଳେ ସେ ଗୋଟିଏ ପ୍ରଶ୍ନ, ପୁଅ ମୋର ବଡ଼ ହେଲେ ତାର ଭବିଷ୍ୟତ କ'ଣ ହେବ? କାରଣ ସେଇ ସମୟରେ ପରିବାରରେ ଏତେ ଅଭାବ ଅନଟନ ଥିଲା ଯେ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ସ୍ୱପ୍ନ ଭଳି ଲାଗୁଥିଲା। ସାରା ପରିବାରକୁ ନେଇ କେମିତି ଚାଲିବେ ଆଗକୁ, ଏକଥା ଭାବି ଭାବି ଭାଙ୍ଗି ପଡ଼ୁଥିଲେ ବଲ୍ଲଭାନନ୍ଦ। ସ୍ତ୍ରୀ, ପିଲାଛୁଆ ଏମାନଙ୍କର ତ ମୁଁ ହିଁ ସବୁକିଛି। ଯେତେ ଯାହା କଷ୍ଟ ହେଉ ପଛେ ମୁଁ ସମ୍ଭାଳି ନେବି। ମୋ ଉପରେ ସାରା ପରିବାରର ଦାୟିତ୍ୱ। ଏମିତି ତାଙ୍କର ଦିନ ସବୁ ବିତୁଥିଲା। ପୁଅ ଚିନ୍ତାମଣି ବି ବଡ଼ ହେଲେ। ଷଷ୍ଠ ଶ୍ରେଣୀରୁ ବାପାଙ୍କୁ ମୂର୍ତ୍ତି ମେଢ଼ ଗଢ଼ିବା କାମରେ ଅଳ୍ପ ବହୁତ ସାହାଯ୍ୟ କଲେ। ଯାହା ସେଥିରୁ ଦୁଇ ପଇସା ରୋଜଗାର ହୁଏ, ଚିନ୍ତାମଣିଙ୍କ ପାଠପଢ଼ା ଖର୍ଚ୍ଚ ବି ଉଠିଯାଏ। ଦୁଇ ଖଣ୍ଡ ଖାତାରେ ହିଁ ଯାହା ଲେଖାଲେଖି କରି ପଢ଼ିବାକୁ ହୁଏ। ଯେଉଁଠି ଖାଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଥିଲା, ସେଇଠି ପାଠପଢ଼ା କଥା ଭାବିବା ବହୁତ ଦୂର। ଚିନ୍ତାମଣି ବଡ଼ ହୋଇ ଆର୍ଟ କଲେଜରେ ପାଠ ପଢ଼ିଲେ। ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବାର ପ୍ରଶିକ୍ଷଣ ନେଲେ। ବାପା ବଲ୍ଲଭାନନ୍ଦ କିନ୍ତୁ ଚାହୁଁଥିଲେ କିଛି ଅଲଗା, କାରଣ ସେ ନିଜେ ଅନୁଭବ କରିଥିଲେ କଳାକୁ ଆପଣେଇ ସାରା ଜୀବନ କାଟିବା କେତେ କଷ୍ଟକର ହୋଇପଡ଼ୁଥିଲା ତାଙ୍କ ପାଇଁ।
ଧୀରେ ଧୀରେ ଚିନ୍ତାମଣି ବିଭିନ୍ନ ଜାଗାରେ ନିଜର ଚିତ୍ର ପ୍ରଦର୍ଶନ କରି ଭଲ ଦି ପଇସା ରୋଜଗାର ବି କଲେ। ଦିନେ ସେ ବାପାଙ୍କୁ କହିଲେ, ବାପା ଚାଲ ତୁମର ମୋର ଆଉ ମାର ମିଶିକି ପୁରୀ ଯିବା। ମୁଁ ବି ଛୋଟବେଳୁ କେବେ ଦେଖିନି ଜଗନ୍ନାଥଙ୍କୁ, ଆଜି କାହିଁ ଭାରି ଇଚ୍ଛା ହେଉଛି ଦେଖିବାକୁ। ବାପା ବି ରାଜି ହେଇଗଲେ। ବଡ଼ ଖୁସି ମନରେ ଘରୁ ସମସ୍ତେ ମିଶିକି ବାହାରିଲେ। ପୁରୀ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଲେ, ବଲ୍ଲଭାନନ୍ଦ ହାତ ଯୋଡ଼ି ଭୂଇଁରେ ଲମ୍ବ ହୋଇ ପଡ଼ିଗଲେ। ଝରିଗଲା ଆନନ୍ଦର ଅଶ୍ରୁ, ମନେ ପଡ଼ିଗଲା ସବୁ କଥା। ପ୍ରଭୁଙ୍କୁ ମୋର ଆଉ କ'ଣ କହିବି? କେଇ ପଦ କଥା କହି ଚାଲି ଯାଇଥିଲି ତୁମ ସିଂହଦ୍ୱାରରୁ। 23-22 ବର୍ଷ ହେଲା ଆସିନଥିଲି ଅଭିମାନ କରି। ହେଲେ ଆଜି ଯଦି ନ ଆସିଥାନ୍ତି, ହୁଏତ କେବେ ଆସିପାରିନଥାନ୍ତି। ଯେମିତି ପୁଅଟିଏ ମାଗିଥିଲି, ସେମିତିକା ତାକୁ ଗଢ଼ିକି ଏ ଦୁନିଆକୁ ଆଣିଲ, ତାକୁ ପୁଣି ମୋରି କୋଳରେ ଜନ୍ମ ଦେଲ। ମନ ଧ୍ୟାନ ଦେଇ ତୁମକୁ ଗଢ଼ୁଛି, ତୁମ ନାମ ସଂକୀର୍ତ୍ତନ କରୁଛି। ୟାଠୁ ଅଧିକା ଆଉ କ'ଣ ଚାହିଁଥିଲି ପ୍ରଭୁ? ଭକ୍ତ ମହାପ୍ରଭୁଙ୍କ ଆଗରେ ବାଢ଼ି ଚାଲୁଛି ତା ମନର କଥା। ଧାର ଧାର ହୋଇ ଝରି ଯାଉଛି ଲୁହ, କୋହ ଭରି ଯାଉଛି ଛାତିରେ। ସବୁକିଛି ଯେମିତି କାଲିର ଘଟଣା ପରି ଲାଗୁଛି। ସେଇ ମହାର୍ଘ୍ୟ ଅନୁଭବ ଆଜି ବି ଠିକ୍ ସେମିତି ଲାଗୁଛି। ଜଗମୋହନ, ଗରୁଡ଼ ସ୍ତମ୍ଭ, ପତିତ ପାବନ ନୀଳଚକ୍ରକୁ ଚାହିଁ ଦେଇ ଯେମିତି ସେ ଆବାକ ହୋଇଯାଇଛନ୍ତି। 22 ପାହାଚରେ ଚଢ଼ିକି ମନ୍ଦିର ପ୍ରବେଶ କଲାବେଳକୁ ଭାସି ଆସୁଛି ଦୀପ, ଧୂପ, ନୈବେଦ୍ୟ, ଫୁଲ ଚନ୍ଦନର ବାସ୍ନା। ଟିକିଏ ଆଗକୁ ଗଲା ପରେ ସେ ଦେଖିଲେ ସାମ୍ନାରେ ରତ୍ନ ସିଂହାସନରେ ଜଗନ୍ନାଥ। କିଛି ଭାବ ନାହିଁ ବର୍ଣ୍ଣନା କରିବାକୁ। କେତେ ଯେ ଆଖି ନ ଚାହିଁଛି ତୁମକୁ ଦେଖିବାକୁ ମଣିମା। ହାତ ଯୋଡ଼ି ଛିଡ଼ା ହେଇଗଲେ। କିଏ କ'ଣ ନିଜକୁ ସେଇ କାଳିଆ ଠାକୁରଙ୍କର ଭାବ ବନ୍ଧନର ଡୋରିରେ ନ ବାନ୍ଧି ରହିପାରିଛି? ଥରୁଟିଏ ଭାବନ୍ତୁ, ଗୋଟିଏ କଳାକାରର ଏତେ ଅଭିମାନ ଯେ ମହାପ୍ରଭୁଙ୍କ ଉପରେ ଥିଲା। ଯିଏ ମାଟିର ମୂର୍ତ୍ତି ଗଢ଼ୁଛି, ତାକୁ ରଙ୍ଗ ଦେଉଛି, ନିଜ ହାତ ଗଢ଼ା ମୂର୍ତ୍ତି ଦେଖିଲା ବେଳେ କେବେ କ'ଣ ମହାପ୍ରଭୁଙ୍କ କଥା ମନେ ପଡ଼ିନଥିବ? ନୀତି ସନ୍ଧ୍ୟାରେ ଆଶ୍ରମରେ ଭଜନ କୀର୍ତ୍ତନ କଲାବେଳେ ବେଳେବେଳେ କେବେ ଇଚ୍ଛା ହେଇନଥିବ ଶ୍ରୀକ୍ଷେତ୍ର ଆସିବାକୁ? ଆଜି ପୁଣି ଥରେ ଏ ଭକ୍ତ ଆସିଛି ତାଙ୍କ ଦର୍ଶନ ପାଇଁ। ଆଜି ସେ ଆସିଛନ୍ତି ଦୀର୍ଘ ବର୍ଷ ପରେ ପୁଅ ଚିନ୍ତାମଣିଙ୍କ ସହ। ଗୋଟେ ପଟେ ବାପାଙ୍କର ଭାବ, ଅନ୍ୟପଟେ ପୁଅ, ଦୁଇ ଜଣଙ୍କର ଅନୁଭବ ନିଆରା। ବାପା ଦେଖୁଛନ୍ତି ମଣିମାଙ୍କୁ ରତ୍ନ ସିଂହାସନରେ, ଯିଏ କେବେ ଭାବି ନଥିଲେ ଜୀବନରେ କେବେ ତାହା ସମ୍ଭବ ହେବ ବୋଲି। ପୁଅ ଚିନ୍ତାମଣି ଦେଖୁଛନ୍ତି କିନ୍ତୁ ପ୍ରଥମ ଥର କାଳିଆ ଠାକୁରଙ୍କୁ। ସତରେ ଏତେ ସୁନ୍ଦର ଜଗନ୍ନାଥ, ତାଙ୍କ ନାଁ ଯେମିତି ତାଠୁ ଆହୁରି ଅଧିକ ସୁନ୍ଦର। କେମିତି ଏତେ ନିଜର ଲାଗୁଛନ୍ତି ସେ, ଯାହାଙ୍କୁ ମୁଁ କେବେ ଏମିତି ବେଶଭୂଷାରେ ନିଜ ଚକ୍ଷୁରେ ଦେଖିନଥିଲି। ଅନୁଭବ ହେଉଛି ସତେ ଯେମିତି ଜନ୍ମ ଜନ୍ମାନ୍ତର ସମ୍ପର୍କ ଯୋଡ଼ି ହେଇ ରହିଛି। ଚିନ୍ତାମଣିଙ୍କ ଆଖିରୁ ବି ଲୁହ ଝରୁଛି, ହେଲେ ଦୁହିଁଙ୍କର ଲୁହର କାରଣ ଜଣେ, ସିଏ ହେଲେ ଜଗନ୍ନାଥ। କିନ୍ତୁ ଅନୁଭବ ନିଆରା। ମୁରୁକି ମୁରୁକି ହସୁଛନ୍ତି କାଳିଆ ସାଆନ୍ତେ ଭାଇ ଭଉଣୀ ସହ ମିଶି, ଯାହାଙ୍କୁ ଦେଖି ଭକ୍ତ ଭାବ ବିହ୍ୱଳ ହୋଇଯାଉଛି। ମନ ଚାହୁଁଛି ଏଇଠି ସବୁଦିନ ପାଇଁ ରହିଯିବାକୁ, ହେଲେ ସଂସାରରେ ଘର କରିଥିଲେ ବାହୁଡ଼ିବାକୁ ହେବ। ସେଦିନ ଶ୍ରୀମନ୍ଦିରରୁ ଫେରିବା ବେଳେ ବାପା ବଲ୍ଲଭାନନ୍ଦ ପ୍ରଥମ ଥର ପୁଅକୁ ଜଣେଇଲେ ଯେ ସେ କାହିଁକି ଅଭିମାନ କରି ପୁରୀ ଆସୁନଥିଲେ ଜଗା ଦର୍ଶନ ପାଇଁ। ମାଗିଥିଲି ତାଙ୍କୁ ପୁଅଟିଏ, କୋଳକୁ ଦେବେ। ସିଏ ଯେବେ ସକ୍ଷମ ହେବ ସେବେ ମୋତେ ନେଇକି ଆସିଲେ ମୁଁ ଆସିବି, ନହେଲେ ନାହିଁ। ବାପାଙ୍କ ମୁହଁରୁ ଚିନ୍ତାମଣି ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିବାକୁ ଲାଗିଲେ, ମୁଁ କ'ଣ ମୁଁ ଜାଣିନି, କେବଳ ଏତିକି ଜାଣିଛି ଆଜି ଯାହା ବି ହେଇଛି ସବୁ ମହାପ୍ରଭୁଙ୍କ ପାଇଁ। ସେ ଯେଉଁ ଯାଏ ନ ଚାହିଁବେ କଳାକାରଟିଏ ତାଙ୍କୁ ଆଙ୍କିପାରିବ ନାହିଁ। ସବୁ ତାଙ୍କର ଅହେତୁକ ଇଚ୍ଛା, କୃପା ଆଉ ଆଶୀର୍ବାଦ। ତା ନ ହେଇଥିଲେ ଯେଉଁ ପିଲା ମୁଠାଏ ଖାଇବା ପାଇଁ ଏତେ ସଂଘର୍ଷ କରିଥିଲା, ଛୋଟବେଳେ ଦୁଇ ଖଣ୍ଡ ଖାତାରେ ତାର ପାଠପଢ଼ା ସାରି ଦେଇଥିଲା, ଆଜି ସେଇ ପିଲା ବଡ଼ ହେଇ ଦେଶ ବିଦେଶରେ ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳ ନାମରେ କିପରି ପରିଚୟ ସୃଷ୍ଟି କରିପାରିଥାନ୍ତା? ଏସବୁ ପଛରେ ମହାପ୍ରଭୁଙ୍କର କରୁଣା ରହିଛି। ସେଦିନ ବାପାଙ୍କୁ ଆଣିକି ଆସିଥିଲେ ଦର୍ଶନ ପାଇଁ। ଫେରିଗଲା ବେଳେ ଆଖିରେ ଛାପି ନେଇଯାଇଥିଲେ ରତ୍ନ ସିଂହାସନ ଉପରେ ବସି ସାରା ଦୁନିଆକୁ ଚଳାଉଥିବା ମହାପ୍ରଭୁଙ୍କ ଛବିକୁ। ତାଙ୍କ ହାତ ତୁଳିରେ ତିଆରି ରତ୍ନ ସିଂହାସନ ମୂର୍ତ୍ତି ଦେଶ ବିଦେଶରେ ଖୁବ୍ ପରିଚିତ, ଯାହାକୁ ସେ କୋଭିଡ ସମୟରେ ଆଙ୍କିଥିଲେ। ତେଣୁ ସେ ବି ଭାବନ୍ତି ଶିଳ୍ପୀ ହେଇ ବାପାଙ୍କ ସ୍ୱପ୍ନ ପୂରା କରିବାରେ ସବୁ ପ୍ରକାର ସହଯୋଗ ମହାପ୍ରଭୁ ହିଁ କରୁଛନ୍ତି। ଆଜି ଯଦି କାହାକୁ ଆଧାର କରି ବଞ୍ଚିଛି, ତା ପଛର କାରଣ କେବଳ ଜଗନ୍ନାଥ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ କାମ ତାଙ୍କରି ପାଇଁ ସମର୍ପିତ। ଜଣେ ଆଗଧାଡ଼ିର ଅଭିନେତା ଏବଂ ଚିତ୍ରଶିଳ୍ପୀ ଭାବରେ ଚିନ୍ତାମଣି ଏବେ ବି ଖୁବ୍ ପରିଚିତ। ସବୁକିଛି ମହାପ୍ରଭୁଙ୍କ ଆଶୀର୍ବାଦ। କଳାକାରର ପ୍ରାର୍ଥନା କାଳିଆ ଠାକୁର ସ୍ୱୀକାର କରିଛନ୍ତି। ବଲ୍ଲଭାନନ୍ଦ ମାଗିଥିଲେ ପୁଅଟିଏ, କେବଳ ପୁଅଟିଏ ନୁହେଁ, ତା ଭିତରେ ସବୁ ପ୍ରକାର କଳା ରହିଥାଉ ବୋଲି ଗୁହାରି କରିଥିଲେ। ଯିଏ ମୋ ପରି ତୁମର ସୁନ୍ଦର ପ୍ରତିମା ଗଢ଼ିବ, ତାରି ହାତରେ। ମୂର୍ତ୍ତି ଗଢ଼ୁଥିବା କଳାକାର ବି ମହାପ୍ରଭୁଙ୍କର ସେବା କରେ। ହୁଏତ ସେ ପୂଜାରେ ଫୁଲ ଚନ୍ଦନ ନଥାଇପାରେ, ଭାବ କିନ୍ତୁ ନିଶ୍ଚୟ ଥାଏ। ତା ଜୀବନର ଗୋଟିଏ ଦିନରେ ସବୁଠୁ ଅଧିକ ସମୟ ବିତେ ତାଙ୍କୁ ଗଢ଼ିବାରେ। ହୃଦୟର କୋଣ ଅନୁକୋଣରେ ଥିବା ସାଇତା ଅକୁହା କଥାକୁ କୁହେ, ଶବ୍ଦ ଦ୍ୱାରା ନୁହେଁ ବରଂ ଭାବରେ। ଏହା କ'ଣ ଗୋଟିଏ କଳାକାରର ସେବା ନୁହେଁ? ସବୁଠୁ ଅତି ପ୍ରିୟ ଆତ୍ମୀୟ ବନ୍ଧୁ ଯଦି କିଏ ଥାଏ, ସିଏ ହେଉଛନ୍ତି ଜଗନ୍ନାଥ। ତାଙ୍କ ଅନୁଭବର ସ୍ରୋତରେ ଯିଏ ଭାସିଛି ସିଏ ଜାଣିଛି ତାର ଉପଲବ୍ଧି ବାସ୍ତବରେ କେତେ ନିଆରା। ସବୁବେଳେ ତାଙ୍କ ନାମ ସ୍ୱତଃ ମନକୁ ଆସିଥାଏ। ତାଙ୍କ ଭାବର ସମୁଦ୍ରରେ ସବୁ ସୁଖ ଦୁଃଖକୁ ସେ ନିଜେ ଟାଣି ନିଅନ୍ତି ତାଙ୍କ ପାଖକୁ। କଳାକାରଟିଏ କ'ଣ ରାଗିକି ପଦେ କହି ଚାଲିଗଲା ଅଭିମାନରେ, ମୋ ପୁଅ ଯେବେ ମୋତେ ନେଇକି ଆସିବ ମୁଁ ସେବେ ଆସିବି। ଶେଷରେ ମାଗୁଣି ପୂରା ହେଲା, ପୁଣି ଥରେ ଭେଟ ହେଲା ସେଇ ଚକା ଆଖିଙ୍କ ସହ। ଭକ୍ତ ଭଗବାନ ଉଭୟ ଏକାକାର ହୋଇଗଲେ। ଯେଉଁଠି ଚାହିଁଲେ ଦିଶି ଯାଉଥାଏ ତାଙ୍କରି ମୁହଁ। ଧନ୍ୟ ସେ କଳାକାର ଭକ୍ତଙ୍କ ଜିଦ୍କୁ, ଧନ୍ୟ ସେ ଜଗତର ନାଥ କାଳିଆ ସାଆନ୍ତଙ୍କୁ। ସେ ଯଦି ନିଜେ ନ ଚାହିଁଥାନ୍ତେ ତାହେଲେ ବଲ୍ଲଭାନନ୍ଦ କେବେ ପୁରୀ ଆସିପାରିନଥାନ୍ତେ। ସତରେ କେଡ଼େ ଅପୂର୍ବ ସେ ଭକ୍ତ ଆଉ ଭଗବାନଙ୍କର ମିଳନ। ଏବେ ବି ସେଦିନର ଅନୁଭବର କଥା ଭାବିଲେ ଚିନ୍ତାମଣିଙ୍କ ଆଖିରେ ଲୁହ ଛଳଛଳ ହୋଇଯାଏ। ଦିଶିଯାଏ ଜୀବନର ପ୍ରଥମ ଦର୍ଶନର ପ୍ରତିଛବି ରତ୍ନ ସିଂହାସନ ବିରାଜିତ ଜଗତର ନାଥ ଜଗନ୍ନାଥଙ୍କ ମୁହଁ। ତେଣୁ ଏ ଦେହରେ ଜୀବନ ଥିବା ଯାଏ ମହାପ୍ରଭୁ ଏମିତି ଆମର ଅଖଣ୍ଡ ବିଶ୍ୱାସ ହୋଇ ରହିଥାନ୍ତୁ। ତାଙ୍କ ସେବା କରିବାର ପରମ ସୌଭାଗ୍ୟ ଏମିତି ତାଙ୍କ ଭକ୍ତଙ୍କୁ ପ୍ରାପ୍ତି ହେଉଥାଉ। ସେଇ ସାଧନା ଭିତରେ ମହାପ୍ରଭୁଙ୍କୁ ଖୋଜି ପାଇବାରେ ଏମିତି ଦିନ ସରିଯାଉ, ଏହାଠାରୁ ବଡ଼ ଆନନ୍ଦ ଆଉ କ'ଣ ଅଛି? ଏ ସବୁ କିଛି ଲୀଳାମୟଙ୍କ ଲୀଳା।
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ। କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜାରୁ କରିଛ ପାରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ବଳବନ୍ତ ପ୍ରଭୁ ବୋଲି ବେଳେ ମୁଁ ଆଶ୍ରୟ କଲି। ବଳବନ୍ତ ପ୍ରଭୁ ବୋଲି ବେଳେ ମୁଁ ଆଶ୍ରୟ କଲି। ଦେଖୁ ଦେଖୁ ଭାସି ଗଲି, କେଥୁ କରିବ ପାରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ। ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ। କହେ ବନମାଳୀ ଗୀତେ ବସିଅଛ ଧ୍ୟାନ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି।
ଏଇ ତ ଥିଲା ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।